ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେମାନେ ପଢ଼ିବା ମହାକବି କାଳିଦାସଙ୍କ ଦ୍ୱାରା ରଚିତ ଖଣ୍ଡକାବ୍ୟ, ଯାହାର ନାମ ହେଉଛି ମେଘଦୂତ। ଏହି ମେଘଦୂତକୁ ଦୂତ କାବ୍ୟ ବା ସନ୍ଦେଶ କାବ୍ୟ ବୋଲି ମଧ୍ୟ କୁହାଯାଏ। ଏହି କାବ୍ୟକୁ ଆଜି ଆମେ ପଢ଼ିବା। ପୂର୍ବରୁ ଆମେ ମହାକବି କାଳିଦାସଙ୍କ ବିଷୟରେ ପଢ଼ିଥିଲେ। ଆଜି ତାଙ୍କ ଦ୍ୱାରା ରଚିତ ଖଣ୍ଡକାବ୍ୟ ମେଘଦୂତକୁ ପଢ଼ିବା। ଏହି ମେଘଦୂତ କାବ୍ୟର ନାୟକ ହେଉଛନ୍ତି ଯକ୍ଷ ଏବଂ ନାୟିକା ହେଉଛନ୍ତି ଯକ୍ଷିଣୀ। ଯକ୍ଷ ନିଜର ନାୟିକା ଯକ୍ଷିଣୀ ମାଧ୍ୟମ ନିକଟକୁ ମେଘ ମାଧ୍ୟମରେ ସନ୍ଦେଶ ପଠାଇଛନ୍ତି। ସେହିସବୁ ବର୍ଣ୍ଣନା ଏହି ମେଘଦୂତ କାବ୍ୟରେ କରାଯାଇଅଛି। ମେଘଦୂତ କାବ୍ୟର ପୂର୍ବଭାସ ସମ୍ପର୍କରେ ଯେତିକି ଜଣାଯାଏ, ଏକଦା ଜନୈକ ଯୁବକ ଯକ୍ଷ, ଯାହାଙ୍କର ନାମ ହେଉଛି ହେମମାଳା, ସେ କ'ଣ କରିଥିଲେ ନା ଧନାଧିପତି କୁବେରଙ୍କର ପଦ୍ମ ପୁଷ୍କରିଣୀରେ ଜଗିବା ଦାୟିତ୍ୱ ବହନ କରୁଥିଲେ। ସେ ଥିଲେ ନବବିବାହିତ। ନବବିବାହିତା କାମିନୀର ଆକର୍ଷଣକୁ ଛାଡ଼ି ନପାରିବା କାରଣରୁ ସେ କ'ଣ କଲେ ନା ନିଜର କର୍ତ୍ତବ୍ୟରେ ଅବହେଳା କରି ଯୁବକ ଯକ୍ଷ ନିଜର ଘରକୁ ଚାଲି ଯାଇଥିଲେ। ସେ କ'ଣ କରୁଥିଲେ? ସେ କୁବେରଙ୍କର ପଦ୍ମ ପୁଷ୍କରିଣୀ ଜଗିବା ଦାୟିତ୍ୱ ନେଇଥିଲେ। କିନ୍ତୁ ସେ ଯେହେତୁ ନବବିବାହିତ ଥିଲେ, ନିଜର କର୍ତ୍ତବ୍ୟ ଛାଡ଼ି କର୍ତ୍ତବ୍ୟରେ ଅବହେଳା କରି ସେ ନିଜର ଘରକୁ ଚାଲି ଯାଇଥିଲେ। ଏହି ସମୟରେ ଏକ ଉନ୍ମତ୍ତ ହସ୍ତୀ ଆସି ପଦ୍ମ ପୁଷ୍କରିଣୀର ସମସ୍ତ ସୌନ୍ଦର୍ଯ୍ୟକୁ ଧ୍ୱସ୍ତ ବିଧ୍ୱସ୍ତ କରି ଚାଲିଗଲା। ପୁଷ୍କରିଣୀର ଅବସ୍ଥା ଦେଖି କୁବେର ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇଗଲେ ଏବଂ ଯକ୍ଷର ଆଗମନରେ ତାକୁ ତାର ପ୍ରିୟାଠାରୁ ଏକ ବର୍ଷ ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇ ରହିବା ପାଇଁ ନିର୍ମମ ଅଭିଶାପ ଦେଲେ। ତା ପରଠାରୁ ଅଭିଶପ୍ତ ଯକ୍ଷ ରାମଗିରି ନାମକ ଆଶ୍ରମରେ ଯାଇ ବାସ କଲା। ଏହିଠାରୁ ହିଁ କାଳିଦାସ ମେଘଦୂତ କାବ୍ୟର ଆରମ୍ଭ କରିଛନ୍ତି। ଯେତେବେଳେ ଯକ୍ଷ କ'ଣ କରିଛନ୍ତି ନା ଯାଇ ରାମଗିରି ଆଶ୍ରମରେ ବାସ କରିଛନ୍ତି, ଦୀର୍ଘ 8 ମାସ ବିତି ଯାଇଛି, ଆଷାଢ଼ର ଆଗମନ ହୋଇଛି। ସେତେବେଳେ ସେ ତାଙ୍କର ପ୍ରାଣପ୍ରିୟା ପତ୍ନୀ ଯକ୍ଷିଣୀଙ୍କ ପାଖକୁ ସନ୍ଦେଶ ପଠାଇବା ପାଇଁ ମେଘକୁ ମାଧ୍ୟମ କରିଛନ୍ତି ଏବଂ ମେଘ ମାଧ୍ୟମରେ ସେ ତାଙ୍କର ପତ୍ନୀ ନିକଟକୁ କ'ଣ ନା ସନ୍ଦେଶ ପଠାଉଛନ୍ତି। କେଉଁ କେଉଁ ରାସ୍ତା ଦେଇ କିପରି ଯାଇ ପହଞ୍ଚିବେ ନିଜର ପତ୍ନୀଙ୍କ ନିକଟରେ, ସେ ତାଙ୍କୁ ସେହିସବୁ କହୁଛନ୍ତି। ଏହିପରି ଭାବରେ ଅତି ସୁନ୍ଦର ଭାବରେ ମେଘଦୂତ ନାମକ ଖଣ୍ଡକାବ୍ୟକୁ ମହାକବି କାଳିଦାସ ଯକ୍ଷ ମୁହଁରେ ବର୍ଣ୍ଣନା କରିଛନ୍ତି। ଆମେ ସେହି ମେଘଦୂତରେ ଥିବା ସମସ୍ତ ବିଷୟକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ପଢ଼ିବା। ଦେଖିବା, ଆମର ମେଘଦୂତ କାବ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପୂର୍ବ ମେଘ ଏବଂ ଅନ୍ୟଟି ଉତ୍ତର ମେଘ। ଏହି ବିଷୟକୁ ଆମେ ସମ୍ପୂର୍ଣ୍ଣ ବିଷୟକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ପଢ଼ିବା। ତେଣୁକରି ତୁମେମାନେ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ସମ୍ପୂର୍ଣ୍ଣ ମେଘଦୂତ ବିଷୟକୁ ନେଇ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଜାଣିପାରିବ, ତୁମମାନଙ୍କର ସମସ୍ତ ଶଙ୍କା ଦୂର ହୋଇପାରିବ। ତେବେ ଚାଲ ଆଉ ଡେରି ନକରି ଆଜିର କକ୍ଷା ଆରମ୍ଭ କରିବା। ଦେଖିବା, ଦେଖ।
ମେଘଦୂତସ୍ୟ ରଚନାକାରः କଃ? ମେଘଦୂତର ରଚନାକାର କିଏ? ବାଣଭଟ୍ଟः, ଭାସଃ, କାଳିଦାସः, ଭାରବିः। କିଏ? ମହାକବି କାଳିଦାସः। ଅପସନ୍ ସି ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମେଘଦୂତମ୍ ଅସ୍ତି ମହାକାବ୍ୟಂ, ଖଣ୍ଡକାବ୍ୟಂ, ନାଟକಂ, ଦୃଶ୍ୟ କାବ୍ୟಂ। ତେବେ ମେଘଦୂତ କ'ଣ ଗୋଟିଏ? ମେଘଦୂତ ଗୋଟିଏ ଖଣ୍ଡ କାବ୍ୟମ୍। ଅପସନ୍ ଖ ହେବ ଏହାର ଉତ୍ତର। ମେଘଦୂତେ କିୟାନ୍ ଖଣ୍ଡଃ ବିଦ୍ୟତେ? ମେଘଦୂତରେ କେତେ ଖଣ୍ଡ ରହିଛି ଅଥବା ମେଘଦୂତକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5, 1, 8 ଅଥବା 2। ଏହାର ଉତ୍ତର ହେବ ଅପସନ୍ ଘ, 2। ମେଘଦୂତକୁ ପୂର୍ବ ମେଘ ଏବଂ ଉତ୍ତର ମେଘ ଏହିପରି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି।
ମେଘଦୂତସ୍ୟ ପ୍ରଧାନ ରସଃ କଃ? ମେଘଦୂତର ପ୍ରଧାନ ରସ କ'ଣ ଅଟେ? ସମ୍ଭୋଗ ଶୃଙ୍ଗାରଃ, ବିପ୍ରଲମ୍ଭ ଶୃଙ୍ଗାରଃ, ବୀର ଶୃଙ୍ଗାରଃ, କରୁଣ ଶୃଙ୍ଗାରଃ। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ଗ, ବିପ୍ରଲମ୍ଭ ଶୃଙ୍ଗାରଃ। ବିପ୍ରଲମ୍ଭ ଶୃଙ୍ଗାର ହେଉଛି ମେଘଦୂତ ଖଣ୍ଡକାବ୍ୟର ପ୍ରଧାନ ରସ। ମେଘଦୂତସ୍ୟ ପ୍ରେରକ କାବ୍ୟମସ୍ତି। ମେଘଦୂତର ପ୍ରେରକ କାବ୍ୟ ହେଉଛି ରାମାୟଣମ୍, ମହାଭାରତମ୍, ଅଥର୍ବବେଦଃ, ବୃହତ୍ କଥା। ତାହେଲେ ମେଘଦୂତର ପ୍ରେରକ କାବ୍ୟ କିଏ? ଅପସନ୍ କ, ରାମାୟଣମ୍। ରାମାୟଣ ହେଉଛି ମେଘଦୂତର ପ୍ରେରକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମେଘଦୂତସ୍ୟ ଉପଜୀବ୍ୟ ପୁରାଣମସ୍ତି। ମେଘଦୂତର ଉପଜୀବ୍ୟ ପୁରାଣ ହେଉଛି ଗରୁଡ଼ ପୁରାଣମ୍, ବାୟୁ ପୁରାଣମ୍, ବ୍ରହ୍ମବୈବର୍ତ୍ତ ପୁରାଣମ୍, ସ୍କନ୍ଦ ପୁରାଣମ୍। ମେଘଦୂତର ଉପଜୀବ୍ୟ ପୁରାଣ ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣମ୍। ଅପସନ୍ ଗ ହେବ ଏହାର ଉତ୍ତର। ମେଘଦୂତସ୍ୟ ରଚନା ଶୈଳୀ। ମେଘଦୂତର ରଚନା ଶୈଳୀ ହେଉଛି ବୈଦର୍ଭୀ, ଗୌଡ଼ୀ, ଲାଟି, ନ କାପି। ତେବେ ମେଘଦୂତର ରଚନା ଶୈଳୀ କ'ଣ? ଏହାର ଉତ୍ତର ହେବ ଅପସନ୍ କ, ବୈଦର୍ଭୀ। ମେଘଦୂତସ୍ୟ ପ୍ରଧାନ ଗୁଣମସ୍ତି। ମେଘଦୂତର ପ୍ରଧାନ ଗୁଣ ହେଉଛି ଓଜଃ, ମାଧୁର୍ଯ୍ୟଃ, ପ୍ରସାଦଃ, ଶ୍ଲେଷଃ। ଏହାର ଉତ୍ତର ହେବ ଅପସନ୍ ଗ, ପ୍ରସାଦଃ। ପ୍ରସାଦ ଗୁଣ ହେଉଛି ମେଘଦୂତର ପ୍ରଧାନ ଗୁଣ। ମେଘଦୂତେ କତି ଶ୍ଲୋକାଃ ସନ୍ତି? ମେଘଦୂତରେ କେତେ ଗୋଟି ଶ୍ଲୋକ ରହିଛି? 115, 63, 45 ଅଥବା 78। ଏହାର ଉତ୍ତର ହେବ ଅପସନ୍ କ, 115 ଶ୍ଲୋକ ରହିଛି ଆମର ମେଘଦୂତ କାବ୍ୟରେ। ମେଘଦୂତ କାବ୍ୟସ୍ୟ ନାୟକଃ କଃ? ମେଘଦୂତ କାବ୍ୟର ନାୟକ କିଏ? ମେଘଃ, କୁବେରଃ, ଯକ୍ଷଃ, ମାନବଃ। ଏହି କାବ୍ୟର ନାୟକ ହେଉଛନ୍ତି ଯକ୍ଷଃ। ଅପସନ୍ ଗ ହେବ ଏହାର ଉତ୍ତର। ମେଘଦୂତସ୍ୟ ନାୟିକା କା? ମେଘଦୂତର ନାୟିକା କିଏ? ଯକ୍ଷିଣୀ, ମାନବୀ, ଦେବୀ, ସାରିକା। ମେଘଦୂତର ନାୟିକା ହେଉଛନ୍ତି ଯକ୍ଷିଣୀ। ଅପସନ୍ କ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଭିଶପ୍ତଃ ଯକ୍ଷଃ କୁତ୍ର ନିବସତି? ଅଭିଶାପ ପାଇଥିବା ଯକ୍ଷ କେଉଁଠାରେ ବାସ କରୁଥିଲା? ରାମଗିରୌ, ହେମକୂଟୌ, ଉଜ୍ଜୟିନ୍ୟାಂ ରେବାମ୍। ତାହେଲେ ଅଭିଶପ୍ତ ଯକ୍ଷ କେଉଁଠାରେ ବାସ କରୁଥିଲା? ଅଭିଶପ୍ତ ଯକ୍ଷ ରାମଗିରୌ, ରାମଗିରିରେ ବାସ କରୁଥିଲା। ଯକ୍ଷସ୍ୟ ଶାପସ୍ୟ କାଲମସ୍ତି। ଯକ୍ଷ ପାଇଥିବା ଶାପର କାଳ ହେଉଛି 2 ବର୍ଷମ୍, 1 ବର୍ଷମ୍, 5 ବର୍ଷମ୍, 10 ବର୍ଷମ୍। ତେବେ ଏହାର ଉତ୍ତର କ'ଣ ହେବ? ଯକ୍ଷ ପାଇଥିବା ଶାପର ସମୟ ହେଉଛି 1 ବର୍ଷମ୍। ଗୋଟେ ବର୍ଷ ପାଇଁ ଯକ୍ଷ ଅଭିଶାପ ପାଇଥିଲା। କଃ ଯକ୍ଷାୟ ଶାପମ୍ ଅଦଦାତ୍? କିଏ ଯକ୍ଷକୁ ଶାପ ଦେଇଥିଲେ? ମେଘଃ, କୁବେରଃ, ଇନ୍ଦ୍ରଃ, ବଶିଷ୍ଠଃ। ଯକ୍ଷକୁ ଶାପ ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି କୁବେରଃ। ଅପସନ୍ ଖ ହେବ ଏହାର ଉତ୍ତର। ମେଘଦୂତ କାବ୍ୟସ୍ୟ ଛନ୍ଦୋସ୍ତି। ମେଘଦୂତ କାବ୍ୟର ଛନ୍ଦ ହେଉଛି ଅନୁଷ୍ଟୁପ୍, ଆର୍ୟା, ମନ୍ଦାକ୍ରାନ୍ତା, ସ୍ରଗ୍ଧରା। ଏହି କାବ୍ୟକୁ ମନ୍ଦାକ୍ରାନ୍ତା ଛନ୍ଦରେ ଲେଖାଯାଇଅଛି। ତେଣୁ ଅପସନ୍ ଗ ହେବ ଏହାର ଉତ୍ତର।
ମେଘଦୂତସ୍ୟ ମଙ୍ଗଳାଚରଣମ୍ ଆଶୀର୍ବାଦାତ୍ମକಂ, ନମସ୍କାରାତ୍ମକಂ, ବସ୍ତୁ ନିର୍ଦ୍ଦେଶାତ୍ମକಂ ନ କିମପି। ତାହେଲେ ମେଘଦୂତର ମଙ୍ଗଳାଚରଣ କେଉଁ ପ୍ରକାର? ଏହାର ଉତ୍ତର ହେବ ବସ୍ତୁ ନିର୍ଦ୍ଦେଶାତ୍ମକಂ। ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ମେଘଦୂତରେ କରାଯାଇଅଛି। ଯକ୍ଷଃ ଆଷାଢ଼ସ୍ୟ କତମ ଦିବସେ ମେଘಂ ଦଦର୍ଶ? ଯକ୍ଷ ଆଷାଢ଼ର କେଉଁ ଦିବସରେ ମେଘକୁ ଦେଖିଥିଲା? ପ୍ରଥମଃ, ପଞ୍ଚମଃ, ଅଷ୍ଟମଃ, ଦଶମଃ। ତେବେ କେଉଁ ଦିବସରେ? ଆଷାଢ଼ସ୍ୟ ପ୍ରଥମ ଦିବସେ। ପ୍ରଥମ ଦିବସରେ ମେଘକୁ ଯକ୍ଷ ଦେଖିଥିଲା। ନଭସି ଇତ୍ୟୁକ୍ତ୍ୱା ମାସಂ ସୂଚୟନ୍ତି। ନଭସି କହିଲେ କେଉଁ ମାସକୁ ସୂଚାଇଥାଏ? ଆଷାଢ଼, ଶ୍ରାବଣ, ବୈଶାଖ, ଭାଦ୍ରବ। ଏହାର ଉତ୍ତର ହେବ ଶ୍ରାବଣ। ଶ୍ରାବଣ, ନଭସି କହିଲେ ଶ୍ରାବଣ ମାସକୁ ସୂଚାଇଥାଏ। ଅପସନ୍ ଖ ହେଲା ଏହାର ଉତ୍ତର। ଯକ୍ଷଃ ମେଘಂ କୈଃ ପୁଷ୍ପୈଃ ପୂଜୟତି? ଯକ୍ଷ ମେଘକୁ କେଉଁ ପୁଷ୍ପରେ ପୂଜା କରୁଥିଲା? ପୂଜୟତି କୁଟଜ କୁସୁମୈ, ପଦ୍ମ ପୁଷ୍ପୈ, ମନ୍ଦାର ପୁଷ୍ପୈ, ଲୋଧ୍ର ପୁଷ୍ପୈ। ଏହାର ଉତ୍ତର ହେବ କୁଟଜ କୁସୁମୈଃ ପୁଷ୍ପୈ ପୂଜୟତି। ଯକ୍ଷଃ ମେଘಂ କୁଟଜ କୁସୁମୈଃ ପୁଷ୍ପୈ ପୂଜୟତି। କାଳିଦାସ ମତେ ମେଘେ କତି ଦ୍ରବ୍ୟାଣି ସନ୍ତି? କାଳିଦାସଙ୍କ ମତରେ ମେଘରେ କେତୋଟି ଦ୍ରବ୍ୟ ରହିଛି? 1, 2, 3 ଅଥବା 4। ଏହାର ଉତ୍ତର ହେବ 4। କାଳିଦାସଙ୍କ ମତରେ ମେଘରେ 4 ଗୋଟି ଦ୍ରବ୍ୟ ରହିଅଛି। ଚେତନାଚେତନେଷୁ ପ୍ରକୃତିକୃପଣଃ କଃ? ଚେତନ ଅଚେତନରେ ପ୍ରକୃତି କୃପଣ କିଏ? ମେଘଃ, କାମାର୍ତ୍ତଃ, କୁବେରଃ, ଯକ୍ଷଃ। ଏହାର ଉତ୍ତର ହେବ ଅପସନ୍ କ, ମେଘଃ। ମେଘସ୍ୟ ଜନ୍ମ କସ୍ମିନ୍ ବଂଶେ ଅସ୍ତି? ମେଘର ଜନ୍ମ କେଉଁ ବଂଶରେ ହୋଇଛି? ଗଙ୍ଗଃ, ପୁଷ୍କରଃ, ସୂର୍ଯ୍ୟଃ, ଚନ୍ଦ୍ରଃ। ତାହେଲେ ମେଘର ଜନ୍ମ କେଉଁ ବଂଶରେ ହୋଇଛି? ଏହାର ଉତ୍ତର ହେବ ପୁଷ୍କରଃ। ପୁଷ୍କରଃ ବଂଶେ ଅସ୍ତି। ଅପସନ୍ ଖ। ଇନ୍ଦ୍ରସ୍ୟ ପ୍ରଧାନ ପୁରୁଷଃ କଃ? ଇନ୍ଦ୍ରଙ୍କର ପ୍ରଧାନ ପୁରୁଷ କିଏ? ଯକ୍ଷଃ, କୁବେରଃ, ମେଘଃ, ନ କୋପି। ଯକ୍ଷ, କୁବେର ଅଥବା ମେଘ ଅଥବା ଏହି ତିନି ଜଣଙ୍କ ମଧ୍ୟରୁ କେହି ନୁହନ୍ତି। ଏହାର ଉତ୍ତର କ'ଣ ହେବ? ଇନ୍ଦ୍ରଙ୍କର ପ୍ରଧାନ ପୁରୁଷ ହେଉଛନ୍ତି କୁବେର। ଅପସନ୍ ଖ ହେବ ଏହାର ଉତ୍ତର। ୟାଜ୍ୟାଂ ମେଘା ବରମଧିଗୁଣେ ନାଧମେ ଲବ୍ଧକାମା ଇତ୍ୟତ୍ର ଅଧିଗୁଣ ଶବ୍ଦେନ କସ୍ୟ ବୋଧଃ ଅସ୍ତି? ଯକ୍ଷସ୍ୟ, ଇନ୍ଦ୍ରସ୍ୟ, ମେଘସ୍ୟ, ନ କସ୍ୟ। ତାହେଲେ ଯେଉଁ କହିଲା ଏଥିରେ ଅଧିଗୁଣ, ଏଇ ଶବ୍ଦରେ କାହାର ବୋଧ ହେଉଛି? ମେଘସ୍ୟ, ମେଘର ବୋଧ ହେଉଛି। ଅପସନ୍ ଗ ହେବ ଏହାର ଉତ୍ତର। ମେଘସ୍ୟ ଅନ୍ତିମಂ ଗନ୍ତବ୍ୟସ୍ଥାନମସ୍ତି। ମେଘର ଅନ୍ତିମ ଗନ୍ତବ୍ୟ ସ୍ଥାନ ହେଉଛି ଉଜ୍ଜୟିନୀ, ଅଳକା, କାଶୀ, ବିନ୍ଧ୍ୟଃ। କ'ଣ ହେବ? ମେଘର ଅନ୍ତିମ ଗନ୍ତବ୍ୟ ସ୍ଥାନ ହେଉଛି ଅଳକା। ଅପସନ୍ ଖ ହେବ ଏହାର ଉତ୍ତର। ବାହ୍ୟୋଦ୍ୟାନ ସ୍ଥିତ ହରଶିରଶ୍ଚନ୍ଦ୍ରିକାଧୌତ ହମ୍ୟାମ୍ ଅନେନ ପଦ୍ୟାଂଶେନ ସମ୍ବନ୍ଧଃ ନଗର ବିଶେଷଃ କଃ? ଏହି ପଦ୍ୟାଂଶରେ ସମ୍ବନ୍ଧ ହୋଇଥିବା ନଗରଟି କିଏ? ଉଜ୍ଜୟିନୀ, କାଶୀ, ଅବନ୍ତୀ ଅଥବା ଅଳକା।
ଏହାର ଉତ୍ତର ହେବ ଅପସନ୍ ଘ, ଅଳକା। ଦିବସ ଗଣନା ତତ୍ପରା ଅସ୍ତି ଡ୍ୟାସ୍। ଦିବସ ଗଣନା ତତ୍ପର କିଏ? ମେଘ, ଯକ୍ଷ, ଯକ୍ଷିଣୀ, ସାରିକା। ଦିବସ ଗଣନା ତତ୍ପରା ହେଉଛନ୍ତି ଏଠାରେ ଯକ୍ଷିଣୀ। ଯେହେତୁ ଯକ୍ଷ କ'ଣ ଗୋଟେ ବର୍ଷ ପାଇଁ ଶାପ ପାଇଛନ୍ତି, ତେଣୁ ଗୋଟେ ବର୍ଷ କିପରି ଯିବ ଦିବସ ଗଣୁଛନ୍ତି ଯକ୍ଷିଣୀ। ଅପସନ୍ ଗ ହେବ ଏହାର ଉତ୍ତର। ଆକାଶେ ମେଘಂ ନୟନ ସୁଭଗಂ କେ ସେବିଷ୍ୟନ୍ତେ? ଆକାଶରେ ମେଘକୁ ନୟନ ସୁଭଗಂ କିଏ ସେବା କରିବେ? ସେବିଷ୍ୟନ୍ତେ। ହଂସାଃ, ବଲାକାଃ, ମୟୂରାଃ, ଚାତକାଃ। ତାହେଲେ ଏହାର ଉତ୍ତର କ'ଣ ହେବ? ଅପସନ୍ ଖ, ବଲାକାଃ ସେବିଷ୍ୟନ୍ତେ। କୈଳାସ ପର୍ବତ ୟାବତ୍ କେ ମେଘସ୍ୟ ସହୟାତ୍ରିଣଃ ସନ୍ତି? କୈଳାସ ପର୍ବତ ପର୍ଯ୍ୟନ୍ତ ମେଘର ସହଯାତ୍ରୀ କିଏ ହେବ? ରାଜହଂସାଃ, ମୟୂରାଃ, ଚାତକାଃ, ମୃଗାଃ। ରାଜହଂସ, ମୟୂର, ଚାତକ ଅଥବା ମୃଗ। ଏହାର ଉତ୍ତର ହେବ ରାଜହଂସାଃ, ଅପସନ୍ କ। ରଘୁପତି ପଦୈରଙ୍କିତଂ ମେଖଲାସୁ ପର୍ବତଃ ଅସ୍ତି କଃ? ରଘୁପତିଙ୍କର ପାଦ ଦ୍ୱାରା ଅଙ୍କିତ ହୋଇଥିବା ମେଖଳା ପର୍ବତଟି କିଏ? ନୀଚୈଃ, ବିନ୍ଧ୍ୟଃ, ରାମଗିରିଃ, ହିମାଲୟଃ। ଏହାର ଉତ୍ତର ହେବ ରାମଗିରିଃ। ଅପସନ୍ ଗ ହେବ ଏହାର ଉତ୍ତର। ସ୍ନେହ ବ୍ୟକ୍ତି ଚିର ବିରହଜଂ ମୁଞ୍ଚତ ବାଷ୍ପମୁଷ୍ଣାମ୍ ପଦ୍ୟାଂଶେନ ସମ୍ବନ୍ଧ ପର୍ବତଃ କଃ? ରାମଗିରିଃ, ହିମାଲୟଃ, ନୀଚୈଃ, ବିନ୍ଧ୍ୟଃ। ଏହାର ଉତ୍ତର ହେବ ଅପସନ୍ କ, ରାମଗିରିଃ। ଶ୍ୟାମବର୍ଣ୍ଣମେଘସ୍ୟ ତୁଳନା ବିଷ୍ଣୋଃ କେନ ବେଶେନ ସହ ଅସ୍ତି? ଗୋପବେଶେନ। ରାମଃ, ବଳରାମଃ, ପରଶୁରାମଃ। ଶ୍ୟାମବର୍ଣ୍ଣ ମେଘର ତୁଳନା ବିଷ୍ଣୁ ଗୋପବେଶେନ ସହ ଅସ୍ତି, ଗୋପବେଶ ସହିତ କରିଛନ୍ତି। ଅପସନ୍ କ ହେବ ଏହାର ଉତ୍ତର। ରାମଗିରେଃ ପଶ୍ଚାତ୍ ମେଘସ୍ୟ ମାର୍ଗଃ ଅସ୍ତି। ରାମଗିରି ପରେ ମେଘର ମାର୍ଗ ହେଉଛି ବିନ୍ଧ୍ୟଃ, ମାଲକ୍ଷେତ୍ରମ୍, ଉଜ୍ଜୟିନୀ, ଅଲକା। ଏହାର ଉତ୍ତର ହେବ ଅପସନ୍ ଖ, ମାଲକ୍ଷେତ୍ରମ୍। ରାମଗିରି ପରେ ମେଘର ମାର୍ଗ ହେଉଛି ମାଳକ୍ଷେତ୍ରମ୍। ପ୍ରାପ୍ତେ ମିତ୍ରେ ଭବତି ବିମୁଖଃ କିଂ ପୁନରୈସ୍ତଥୋଚ୍ଚୈଃ। ମିତ୍ରମିତ୍ୟୁକ୍ତ୍ୱା ସୂଚୟତି କଃ? ମିତ୍ର କହିଲେ କାହାକୁ ବୁଝାଏ? ରାମଗିରିଃ, ଆମ୍ରକୂଟଃ, ନୀଚୈଃ, ହିମାଲୟଃ। ଏହାର ଉତ୍ତର ହେବ ଆମ୍ରକୂଟଃ, ଆମ୍ରକୂଟକୁ ବୁଝାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭକ୍ତି ଛେଦୈରିବ ବିରଚିତାଂ ଭୂତିମଙ୍କେ ଗଜସ୍ୟ ଅତ୍ର କସ୍ୟାଃ ନଦ୍ୟାଃ ବର୍ଣ୍ଣନମସ୍ତି? ଏଥିରେ କେଉଁ ନଦୀର ବର୍ଣ୍ଣନା କରାଯାଇଅଛି? ରେବାୟାଃ, ଗମ୍ଭୀରାୟାଃ, ବେତ୍ରବତ୍ୟାଃ, ଗଙ୍ଗାୟାଃ। ଏହାର ଉତ୍ତର ହେବ ଅପସନ୍ କ, ରେବାୟାଃ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଣ୍ଡୁଛାୟୋପବନବୃତ୍ତୟଃ କୈତକୈଃ ସୂଚୀଭିର୍ନୈଃ ଅନେନ ପଦ୍ୟାଂଶେନ ସମ୍ବନ୍ଧଃ ଦେଶବିଶେଷଃ। ଦଶାର୍ଣ୍ଣଃ, ବଙ୍ଗଃ, ଉତ୍କଳଃ, କର୍ଣ୍ଣାଟଃ। ଏହାର ଉତ୍ତର ହେବ ଅପସନ୍ କ, ଦଶାର୍ଣ୍ଣଃ। ଦଶାର୍ଣ୍ଣ ଦେଶସ୍ୟ ରାଜଧାନୀ ଅସ୍ତି। ଦଶାର୍ଣ୍ଣ ଦେଶର ରାଜଧାନୀ ହେଉଛି କୁରୁକ୍ଷେତ୍ରಂ, ବିଦିଶା, ଉଜ୍ଜୟିନୀ, ଅବନ୍ତୀ। ଏହାର ଉତ୍ତର କ'ଣ ହେବ? ଦଶାର୍ଣ୍ଣ ଦେଶର ରାଜଧାନୀ ହେଉଛି ବିଦିଶା। ଅପସନ୍ ଖ ହେଲା ଏହାର ଉତ୍ତର। ଉଦ୍ଦାମାନି ପ୍ରଥୟତି ଶିଲାବେଶ୍ମ ୟୌବନାନି ପଦ୍ୟାଂଶେନ ସମ୍ବନ୍ଧଃ ପର୍ବତବିଶେଷଃ। ନୀଚୈଃ, ରାମଗିରିଃ, ହିମାଲୟଃ, ବିନ୍ଧ୍ୟଃ। ଏହି ପଦ୍ୟାଂଶରେ ସମ୍ବନ୍ଧ ହୋଇଥିବା ପର୍ବତ ବିଶେଷ ହେଉଛି ନୀଚୈଃ। ଅପସନ୍ କ ହେବ ଏହାର ଉତ୍ତର। ଦଶାର୍ଣ୍ଣ ଦେଶେ ପ୍ରବାହିତା ନଦୀ। ଦଶାର୍ଣ୍ଣ ଦେଶରେ ପ୍ରବାହିତ ହେଉଥିବା ନଦୀଟି ହେଉଛି ରେବା, ୟମୁନା, ବେତ୍ରବତୀ, ଗଙ୍ଗା। ଦଶାର୍ଣ୍ଣ ଦେଶର ପ୍ରବାହିତ ନଦୀ ହେଉଛି ବେତ୍ରବତୀ। ଅପସନ୍ ଗ ହେବ ଏହାର ଉତ୍ତର। ସ୍ତ୍ରୀଣାମାଦ୍ୟಂ ପ୍ରଣୟବଚନଂ ବିଭ୍ରମୋ ହି ପ୍ରିୟେଷୁ ଅନେନ ପଦ୍ୟାଂଶେନ ସମ୍ବନ୍ଧା ନଦୀ କା? ବେତ୍ରବତୀ, ୟମୁନା, ରେବା, ନିର୍ବିନ୍ଧ୍ୟା। ଏହାର ଉତ୍ତର ହେବ ଅପସନ୍ ଘ, ନିର୍ବିନ୍ଧ୍ୟା। ଏହି ପଦ୍ୟାଂଶରେ ସମ୍ବନ୍ଧ ନଦୀ ହେଲା ନିର୍ବିନ୍ଧ୍ୟା। ଅବନ୍ତ୍ୟାಂ କସ୍ୟ କଥାୟାଃ ପ୍ରସିଦ୍ଧି ବର୍ତ୍ତତେ? ଅବନ୍ତୀରେ କେଉଁ କଥାର ପ୍ରସିଦ୍ଧି ରହିଛି? ଉଦୟନସ୍ୟ, କୃଷ୍ଣସ୍ୟ, ଯକ୍ଷସ୍ୟ, କୁବେରସ୍ୟ। ଅବନ୍ତୀରେ ଉଦୟନଙ୍କର କଥାର ପ୍ରସିଦ୍ଧି ରହିଛି। ଏହାର ଉତ୍ତର ହେଲା ଅପସନ୍ କ। ସିପ୍ରାବାତଃ ପ୍ରିୟତମ ଇବ ପ୍ରାର୍ଥନା ଚାଟୁକାରଃ ସୂକ୍ତି ସମ୍ବନ୍ଧଃ ନଗର ବିଶେଷଃ କଃ? ଦଶାର୍ଣ୍ଣଃ, ଉଜ୍ଜୟିନୀ, ଅଲକା, ବିଦିଶା। ଏହାର ଉତ୍ତର ହେବ ଅପସନ୍ ଖ। ଏହି ସୂକ୍ତିରେ ସମ୍ବନ୍ଧ ନଗର ବିଶେଷ ହେଉଛି ଉଜ୍ଜୟିନୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାକାଲ ମନ୍ଦିରಂ କୁତ୍ରାସ୍ତି? ମହାକାଳ ମନ୍ଦିର କେଉଁଠାରେ ଅବସ୍ଥିତ? ରାମଗିରୌ, ଅଲକାୟାମ, ଉଜ୍ଜୟିନ୍ୟାಂ, ଦେବଗିରୌ। ଏହାର ଉତ୍ତର ହେବ ମହାକାଳ ମନ୍ଦିର ଉଜ୍ଜୟିନ୍ୟାಂ ଅସ୍ତି, ଉଜ୍ଜୟିନୀରେ ରହିଅଛି। ମେଘସ୍ୟ କଳତ୍ରଃ ଅସ୍ତି। ମେଘର କଳତ୍ର ହେଉଛି ବିଦ୍ୟୁତ୍, ରାତ୍ରିଃ, ନଦୀ, ଯକ୍ଷିଣୀ। ତାହେଲେ ମେଘର କଳତ୍ର କିଏ? ଏହାର ଉତ୍ତର ହେବ ଅପସନ୍ କ, ବିଦ୍ୟୁତ୍। ଶେଷୈଃ ପୁଣ୍ୟୈଃ ହୃତମିବ ଦିବଃ କାନ୍ତିମତ୍ ଖଣ୍ଡମେକମ୍ ଅତ୍ର କସ୍ୟ ଭୂଖଣ୍ଡସ୍ୟ ସୂଚନା ଅସ୍ତି? ଅଲକାୟାଃ, ଉଜ୍ଜୟିନ୍ୟାଃ, ଅବନ୍ତ୍ୟାଃ, ଅୟୋଧ୍ୟାୟାଃ। ଏହାର ଉତ୍ତର ହେବ ଉଜ୍ଜୟିନ୍ୟାଃ, ଅପସନ୍ ଖ। ମୋଘୀକର୍ତ୍ତୁं ଚଟୁଳସଫରି ଦୂର୍ତ୍ତନ ପ୍ରେକ୍ଷିତାନି ଅତ୍ର କାଂ ନଦୀं ସୂଚୟତି? ଗଙ୍ଗା, ୟମୁନା, ସିପ୍ରା, ଗମ୍ଭୀରା। ଏହି ଶ୍ଲୋକାଂଶରେ ଗମ୍ଭୀରା ନଦୀକୁ ସୂଚନା ଦେଉଛି। ଅପସନ୍ ଘ ହେଲା ଏହାର ଉତ୍ତର। ସ୍କନ୍ଦସ୍ୟ ନିୟତ ବସତିଃ କୁତ୍ର ଅସ୍ତି? ରାମଗିରୌ, ଦେବଗିରୌ, ଉଜ୍ଜୟିନ୍ୟାମ୍, ଅଲକାୟାମ୍। ସ୍କନ୍ଦଙ୍କର ନିୟତ ବସତି ଦେବଗିରୌ ଅସ୍ତି। ଅପସନ୍ ଖ ହେବ ଏହାର ଉତ୍ତର। ରକ୍ଷା ହେତୋର୍ନଭସଶିଭୃତା ବାସବୀନାଂ ଚମୂନାମ୍ ଅନେନ ପଦ୍ୟାଂଶେନ ସମ୍ବନ୍ଧଃ ଦେବଃ କଃ?
ଏହି ପଦ୍ୟାଂଶରେ ସମ୍ବନ୍ଧ ଥିବା ଦେବତା ଜଣକ କିଏ? ଶିବଃ, ବିଷ୍ଣୁଃ, ସ୍କନ୍ଦଃ, ଇନ୍ଦ୍ରଃ। ଏହାର ଉତ୍ତର ହେବ ଅପସନ୍ ଗ, ସ୍କନ୍ଦଃ। ପୁତ୍ର ପ୍ରେମ୍ନା କୁବଲୟଦଲ ପ୍ରାପି କର୍ଣ୍ଣେ କରୋତି।
ୟତ୍ର ଭବାନୀ କମ୍ କର୍ଣ୍ଣଭରଣं କରୋତି? ବର୍ହಂ, ପୁଷ୍ପಂ, ପଦ୍ମಂ, ଫଲମ୍। ଏହାର ଉତ୍ତର ହେବ ଅପସନ୍ କ, ବର୍ହಂ। ରନ୍ତିଦେବସ୍ୟ କୀର୍ତ୍ତିସ୍ୱରୂପା ପ୍ରବାହିତା ନଦୀ କା? ରନ୍ତିଦେବଙ୍କର କୀର୍ତ୍ତି ରୂପରେ ପ୍ରବାହିତ ହେଉଥିବା ନଦୀଟି ହେଉଛି ବେତ୍ରବତୀ, ସରସ୍ୱତୀ, ଚର୍ମଣ୍ୱତୀ, ଗନ୍ଧବତୀ। ଏହାର ଉତ୍ତର ହେବ ଅପସନ୍ ଗ, ଚର୍ମଣ୍ୱତୀ। କଃ ଦେବଃ ସରବଣଭବଃ? କେଉଁ ଦେବ ସରବଣଭବ ଅଟନ୍ତି? କାର୍ତ୍ତିକେୟଃ, ଶିବଃ, ବିଷ୍ଣୁଃ, କୃଷ୍ଣଃ। ଏହାର ଉତ୍ତର ହେବ କାର୍ତ୍ତିକେୟଃ। କାର୍ତ୍ତିକେୟ ହେଉଛନ୍ତି ସରବଣଭବଃ। ସାଙ୍ଗିଣଃ ବର୍ଣ୍ଣଚୌରେ ପଦ୍ୟାଂଶୋऽୟଂ କାଂ ନଦୀं ସୂଚୟତି? ଚର୍ମଣ୍ୱତୀ, ବେତ୍ରବତୀ, ସରସ୍ୱତୀ, ଗନ୍ଧବତୀ। ଏହାର ଉତ୍ତର ହେବ ଚର୍ମଣ୍ୱତୀ। କିଃ ସର୍ବୋ ଭବତି ଲଘୁଃ ପୂର୍ଣ୍ଣତା ଗୌରବାୟ ସୂକ୍ତିରିୟं କୁତଃ ସମୁଦ୍ଭୂତା ଅସ୍ତି? କୁମାରସମ୍ଭବାତ୍, ମେଘଦୂତାତ୍, ରଘୁବଂଶାତ୍, ଋତୁସଂହାରାତ୍। ଏହି ସୂକ୍ତିଟି କେଉଁଠାରେ ସମୁଦ୍ଭୂତ ହୋଇଛି? ଏହାର ଉତ୍ତର ହେବ ଅପସନ୍ ଖ, ମେଘଦୂତାତ୍। ଚର୍ମଣ୍ୱତୀ ନଦୀ ମୁତ୍ତୀର୍ଣ୍ୟ ମେଘଃ କୁତ୍ର ଗଚ୍ଛତି? ଚର୍ମଣ୍ୱତୀ ନଦୀମ୍ ଉତ୍ତୀର୍ଣ୍ୟ ମେଘଃ କୁତ୍ର ଗଚ୍ଛତି? ଦଶପୁରମ୍, କନଖଲମ୍, ଭାଲକ୍ଷେତ୍ରମ୍, ଉଜ୍ଜୟିନୀମ୍। ଏହାର ଉତ୍ତର ହେବ ଦଶପୁରମ୍। କ୍ଷେତ୍ର ପ୍ରଧାନ ପିଶୁନಂ କ୍ଷେତ୍ରମ୍ ଅସ୍ତି? ମାଲକ୍ଷେତ୍ରମ୍, କୁରୁକ୍ଷେତ୍ରମ୍, ଶ୍ରୀକ୍ଷେତ୍ରମ୍, ହିମାଲୟଃ। ଏହାର ଉତ୍ତର ହେବ କୁରୁକ୍ଷେତ୍ରମ୍। କ୍ଷେତ୍ର ପ୍ରଧାନ ପିଶୁନಂ କ୍ଷେତ୍ରମ୍ ହେଉଛି କୁରୁକ୍ଷେତ୍ରମ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଃ ହାଲାಂ ହିତ୍ୱା ସରସ୍ୱତୀ ନଦ୍ୟାଃ ଜଲଂ ସେବିତବାନ୍? ସ୍କନ୍ଦଃ, ଇନ୍ଦ୍ରଃ, ବଳରାମଃ, ଶିବଃ। ଏହାର ଉତ୍ତର ହେବ ବଳରାମଃ। ଅପସନ୍ ଗ ହେବ ଏହାର ଉତ୍ତର। ଅନ୍ତଃ ଶୁଦ୍ଧସ୍ତ୍ୱମପି ଭବିତା ବର୍ଣ୍ଣମାତ୍ରେଣ କୃଷ୍ଣଃ ଅତ୍ର କସ୍ୟାଃ ନଦ୍ୟାଃ ସଂକେତଃ ଉପଲଭ୍ୟତେ? ବେତ୍ରବତ୍ୟାଃ, ସରସ୍ୱତ୍ୟାଃ, ୟମୁନାୟାଃ, ଗନ୍ଧବତ୍ୟାଃ। ଏହାର ଉତ୍ତର ହେବ ସରସ୍ୱତ୍ୟାଃ। ଏଠାରେ ସରସ୍ୱତୀ ନଦୀର ସଂକେତ ଉପଲବ୍ଧ ରହିଛି। ଶୈଳରାଜାବତୀର୍ଣ୍ଣା ଜହ୍ନୋଃ କନ୍ୟା କା ନଦୀ? ୟମୁନା, ସରସ୍ୱତୀ, ଗଙ୍ଗା, ସିପ୍ରା। ଶୈଳରାଜ ଅବତୀର୍ଣ୍ଣା ଜହ୍ନୋଃ କାହାର କନ୍ୟା କା ନଦୀ? କନ୍ୟା କେଉଁ ନଦୀ? ଏହାର ଉତ୍ତର ହେବ ଅପସନ୍ ଗ, ଗଙ୍ଗା। ମୃଗାଣାଂ ନାଭିଗନ୍ଧୈଃ ସୁରଭିତଶୀଲଃ ପର୍ବତଃ କଃ? ମୃଗମାନଙ୍କର ନାଭିଗନ୍ଧରେ ସୁରଭିତଶୀଲଃ ପର୍ବତ କେଉଁଟି? ହିମାଳୟଃ, କନଖଲଃ, ରାମଗିରିଃ, ଆମ୍ରକୂଟଃ। ଏହାର ଉତ୍ତର ହେବ ହିମାଳୟଃ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାନ୍ କୁର୍ବୀଥା ତୁମୁଲକରକା ବୃଷ୍ଟିପାତାବକୀର୍ଣ୍ଣାମ୍ ଅତ୍ର ତାନ୍ ଇତ୍ୟୁକ୍ତେ କେ ନିର୍ଦ୍ଦିଶ୍ୟନ୍ତେ? ମେଘାଃ, ଶରଭାଃ, ପର୍ବତାଃ, ମୟୂରାଃ। ଏହାର ଉତ୍ତର ହେବ ଅପସନ୍ ଖ, ଶରଭାଃ। ହିମାଲये କସ୍ୟ ଚରଣନ୍ୟାସଂ ମେଘଃ ପ୍ରଦକ୍ଷିଣं କରୋତି? ହିମାଳୟରେ କାହାର ଚରଣନ୍ୟାସକୁ ପ୍ରଦକ୍ଷିଣ କରିବ ମେଘ? ସ୍କନ୍ଦସ୍ୟ, ବିଷ୍ଣୋଃ, ଶିବସ୍ୟ, ରାମସ୍ୟ। ଏହାର ଉତ୍ତର ହେବ ଅପସନ୍ ଗ, ଶିବସ୍ୟ। ହିମାଲये କା ତ୍ରିପୁର ବିଜୟಂ ଗାୟନ୍ତି? ହିମାଳୟରେ କିଏ ତ୍ରିପୁର ବିଜୟକୁ ଗାନ କରନ୍ତି? କିନ୍ନରୀ, ଅପ୍ସରୀ, କୀଚକାଃ, ମୟୂରାଃ। ଏହାର ଉତ୍ତର ହେବ କିନ୍ନରୀ। ଅପସନ୍ କ ହେବ ଏହାର ଉତ୍ତର। କଃ ଭୃଗୁପତେଃ ୟଶୋବର୍ମା ରୂପେଣ ବର୍ତ୍ତନ୍ତେ? କିଏ ଭୃଗୁପତି ୟଶୋବର୍ମା ରୂପରେ ରହିଛନ୍ତି? କ୍ରୌଞ୍ଚରନ୍ଧ୍ରಂ, କର୍ଣ୍ଣଖଲଃ, ଆମ୍ରକୂଟଃ, ଦେବଗିରିଃ। ଏହାର ଉତ୍ତର ହେବ ଅପସନ୍ କ, କ୍ରୌଞ୍ଚରନ୍ଧ୍ରମ୍। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ୍ରିଦଶ ବନିତାନାଂ ଦର୍ପଣଃ କଃ? ତ୍ରିଦଶ ବନିତାମାନଙ୍କର ଦର୍ପଣ କ'ଣ? ହିମାଳୟଃ, କୈଳାସଃ, ବିନ୍ଧ୍ୟଃ, ଆମ୍ରକୂଟଃ। ଏହାର ଉତ୍ତର ହେବ କୈଳାସଃ। ଅପସନ୍ ଖ ହେବ ଏହାର ଉତ୍ତର। ରାଶିଭୂତଃ ପ୍ରତିଦିନମିବ ତ୍ର୍ୟମ୍ବକସ୍ୟାଟ୍ଟହାସଃ ଅନେନ ପଦ୍ୟାଂଶେନ ସମ୍ବନ୍ଧଃ ବିଶେଷଃ ପର୍ବତଃ କଃ? କୈଳାସଃ, ଆମ୍ରକୂଟଃ, ବିନ୍ଧ୍ୟଃ, କର୍ଣ୍ଣଖଲଃ। ଏହାର ଉତ୍ତର ହେବ ଅପସନ୍ କ, କୈଳାସଃ। କ୍ରୀଡ଼ାଶୈଲଃ ଇତ୍ୟୁକ୍ତଃ କଂ ପର୍ବତଂ ସୂଚୟତି? କ୍ରୀଡ଼ାଶୈଲଃ ଇତ୍ୟୁକ୍ତଃ କୈଳାସಂ, ବିନ୍ଧ୍ୟಂ, ହିମାଲୟಂ, ଆମ୍ରକୂଟମ୍। ଏହାର ଉତ୍ତର କ'ଣ ହେବ? କୈଳାସମ୍। ଅପସନ୍ କ ହେବ ଏହାର ଉତ୍ତର। ହେମାମ୍ଭୋଜ ପ୍ରସବତୀ ସରୋବରଃ ଅସ୍ତି। ମାନସଃ, ନରେନ୍ଦ୍ରଃ, ଇନ୍ଦ୍ରଦ୍ୟୁମ୍ନଃ, ନ କୋପି। ଏହାର ଉତ୍ତର ହେବ ମାନସଃ। ହେମୋମ୍ଭୋଜ ପ୍ରସବତୀ ସରୋବରଃ ଅସ୍ତି ମାନସଃ।
ମୁକ୍ତାଜାଲଗ୍ରଥିତତିଲକं କାମିନୀବାଭ୍ରଭୃतं ସୂକ୍ତିରିୟଂ କାଂ ନଗରୀଂ
ସୂଚୟତି? ଉଜ୍ଜୟିନୀମ୍, ଅଲକାମ୍, ଦଶପୁରମ୍, ଦଶାର୍ଣ୍ଣମ୍। ଏହାର ଉତ୍ତର ହେବ ଏହି ସୂକ୍ତିଟି ଅଲକାମ୍ ନଗରୀं ସୂଚୟତି। ଅପସନ୍ ଖ। ମେଘଦୂତେ ମେଘାଚ୍ଛାଦିତଃ କୈଳାସଃ କୀଦୃଶଃ ଅସ୍ତି? ମେଘ ସଦୃଶଃ, ଶିବ ସଦୃଶଃ, ବଳରାମ ସଦୃଶଃ, ଇନ୍ଦ୍ର ସଦୃଶଃ। ମେଘ ସଦୃଶଃ, ଶିବ ସଦୃଶଃ, ବଳରାମ ସଦୃଶଃ ଅଥବା ଇନ୍ଦ୍ର ସଦୃଶଃ। ଏହାର ଉତ୍ତର ହେବ ବଳରାମ ସଦୃଶଃ। ମେଘଦୂତେ ମେଘାଚ୍ଛାଦିତଃ କୈଳାସଃ ବଳରାମ ସଦୃଶଃ ଅସ୍ତି।
ଯକ୍ଷଗୃହସ୍ୟ ସମୀପେ କଃ ବୃକ୍ଷଃ ଅସ୍ତି? ଯକ୍ଷଗୃହ ନିକଟରେ କେଉଁ ବୃକ୍ଷ ରହିଛି?
ମଲ୍ଲିକା, ଆମ୍ରଃ, କେତକୀ ଅଥବା ମନ୍ଦାରଃ। ଏହାର ଉତ୍ତର ହେବ ମନ୍ଦାରଃ। ଯକ୍ଷଗୃହର ନିକଟରେ ମନ୍ଦାର ବୃକ୍ଷ ଟିକେ ଅଛି। ଯକ୍ଷସ୍ୟ ଶାପାନ୍ତଃ ସମୟଃ ଅସ୍ତି। ଯକ୍ଷର ଶାପାନ୍ତ ସମୟ ହେଉଛି ଗୋବିନ୍ଦ ଦ୍ୱାଦଶୀ, ଦେବୋତ୍ଥାପନ ଏକାଦଶୀ, ଅନଙ୍ଗତ୍ରୟୋଦଶୀ, ମୋହିନୀ ଏକାଦଶୀ। ଏହାର ଉତ୍ତର ହେବ ଅପସନ୍ ଖ, ଦେବୋତ୍ଥାପନୈକାଦଶୀ। ଯକ୍ଷଗୃହସ୍ୟ ସମ୍ମୁଖେ ପର୍ବତଃ ଅସ୍ତି। ଯକ୍ଷଗୃହ ନିକଟରେ ପର୍ବତ ରହିଛି। ହିମାଳୟଃ, କୈଳାସଃ, ଇନ୍ଦ୍ରନୀଲଃ, ରାମଗିରି। ଏହାର ଉତ୍ତର ହେବ ଇନ୍ଦ୍ରନୀଲଃ। ଅପସନ୍ ଗ ହେବ ଏହାର ଉତ୍ତର। ଉତ୍ତରମେଘସ୍ୟ ପ୍ରଥମ ଶ୍ଲୋକେ ମେଘେନ ସହ ତୁଳନମସ୍ତି କସ୍ୟାଃ? ଉତ୍ତର ମେଘର ପ୍ରଥମ ଶ୍ଲୋକରେ ମେଘ ସହିତ କାହାର ତୁଳନା କରାଯାଇଛି? ଅଲକାୟାଃ, ସାରିକାୟାଃ, ପକ୍ଷିଣ୍ୟାଃ, ଗଙ୍ଗାୟାଃ। ଏହାର ଉତ୍ତର ହେବ ଅଲକାୟାଃ, ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଲକାବଧ୍ୱଃ ଆନନେ କସ୍ୟ ପୁଷ୍ପସ୍ୟ ରଜଃ ଧାରୟନ୍ତି? ଲୀଳାକମଲଃ, ଲୋଧ୍ରଃ, କୁରବକମ୍, ନୀପମ୍। ଏହାର ଉତ୍ତର ହେବ ଲୋଧ୍ରଃ, ଅପସନ୍ ଖ। ୟକ୍ଷାଣାଂ କିମବସ୍ଥାଂ ବିହାୟ ଅନ୍ୟତ୍ କିମପି ନାସ୍ତି? ଯକ୍ଷର କେଉଁ ଅବସ୍ଥାକୁ ଛାଡ଼ିଦେଲେ ଅନ୍ୟତ୍ କିମପି ନାସ୍ତି, ଅନ୍ୟ କିଛି ନାହିଁ? ତରୁଣାବସ୍ଥା, ଯୌବନ ଅବସ୍ଥା, ଜରାବସ୍ଥା, ବାଳାବସ୍ଥା। ଏହାର ଉତ୍ତର ହେବ ଯୌବନାବସ୍ଥା। ଯୌବନ ଅବସ୍ଥାକୁ ବିହାୟ ଅନ୍ୟତ୍ କିମପି ନାସ୍ତି। ପୁଷ୍କରାହତେ ଯକ୍ଷାଃ କଳ୍ପବୃକ୍ଷପ୍ରସୂତଂ କମ୍ ଆସେବନ୍ତେ? ହଲାಂ, ରତିଫଲಂ, କାଦମ୍ବରୀं ଜଲମ୍। ଏହାର ଉତ୍ତର ହେବ ରତିଫଲମ୍। ପୁଷ୍କରାହତେ ଯକ୍ଷାଃ କଳ୍ପବୃକ୍ଷପ୍ରସୂତಂ ରତିଫଲମ୍ ଆସବନ୍ତେ। କୁବେରସ୍ୟ ବହିରୂପବନସ୍ୟ ନାମ କିମ୍? କୁବେରଙ୍କର ବହିରୂପବନସ୍ୟ ନାମ ହେଉଛି ପୁଷ୍ପକଃ, ବୈଭ୍ରାଜಂ, ମୟୂରଃ, ନ କୋପି। ଏହାର ଉତ୍ତର ହେବ ଅପସନ୍ ଖ, ବୈଭ୍ରାଜಂ। ଅଲକାୟାଂ ଚିତ୍ରବାସଃ ମଧୁଭୂଷଣଂ ଲାକ୍ଷାରାଗଞ୍ଚ କଃ ପ୍ରଦଦାତି? କଳ୍ପବୃକ୍ଷଃ, କୁବେରଃ, ଆମ୍ରବୃକ୍ଷଃ, ମେଘଃ। ଏହାର ଉତ୍ତର ହେବ କଳ୍ପବୃକ୍ଷଃ, ଅପସନ୍ କ। ମେଘଦୂତସ୍ୟ ନ୍ୟାୟ ପ୍ରକାରଃ ଅସ୍ତି? ଧୀରୋଦାତ୍ତଃ, ଧୀରପ୍ରଶାନ୍ତଃ, ଧୀରଲଳିତଃ, ଧୀରୋद्धତଃ। ମେଘଦୂତରେ ନାୟକ ପ୍ରକାର ହେଉଛି ଧୀରଲଳିତଃ, ଅପସନ୍ ଗ। କଃ ମେଘଦୂତମ୍ ଶୋକଗୀତମିତି ବଦତି? କିଏ ମେଘଦୂତକୁ ଶୋକ ଗୀତ ବୋଲି କହିଛନ୍ତି? ମେକ୍ସ ମୁଲର, ବିବରଃ, ରାଇଡର, କିଥ୍। ଏହାର ଉତ୍ତର ହେବ କିଥ୍, ଅପସନ୍ ଘ। ମଲ୍ଲୀନାଥ ଟୀକାନୁସାରं ମେଘଦୂତକାବ୍ୟେ କତି ଶ୍ଲୋକାः ସନ୍ତି? 118, 118, 121, 85, 95। ଏହାର ଉତ୍ତର ହେବ 121, 121 ଶ୍ଲୋକ ରହିଛି ମଲ୍ଲୀନାଥ ଟୀକା ଅନୁସାରେ ମେଘଦୂତରେ। ବଲ୍ଲଭଦେବ ଟୀକାନୁସାରं ମେଘଦୂତେ ଡ୍ୟାସ୍ ଶ୍ଲୋକାः ବିଦ୍ୟନ୍ତେ। ବଲ୍ଲଭଦେବ ଟୀକା ଅନୁସାରେ ମେଘଦୂତରେ ଶ୍ଲୋକ ରହିଛି 118, 129, 118, 119, 111, 108। ଏହାର ଉତ୍ତର ହେବ 111 ଶ୍ଲୋକ ରହିଛି ବଲ୍ଲଭଦେବ ଟୀକା ଅନୁସାରେ ମେଘଦୂତରେ। କିୟତ୍ ମାସं ଶାପं ବ୍ୟତୀତ୍ୟ ଯକ୍ଷଃ ବାର୍ତ୍ତା ପ୍ରେଷୟନ୍ତି? କେତେ ମାସ ଶାପରେ ବ୍ୟତିକ୍ରମ କଲା ପରେ ଯକ୍ଷ ବାର୍ତ୍ତା ପଠାଇଅଛି? 12, 1, 8, 4। ଏହାର ଉତ୍ତର ହେବ 8 ମାସ। ଅପସନ୍ ଗ ହେବ ଏହାର ଉତ୍ତର। ପୂର୍ବ ମେଘେ କତି ଶ୍ଲୋକାः ସନ୍ତି? ପୂର୍ବ ମେଘରେ କେତେ ଗୋଟି ଶ୍ଲୋକ ରହିଛି? 42, 63, 115 ଅଥବା 40।
ଏହାର ଉତ୍ତର ହେବ ପୂର୍ବ ମେଘରେ 63ଟି ଶ୍ଲୋକ ରହିଅଛି, ଅପସନ୍ ଖ। ମେଘସ୍ୟ ଗମନ ମାର୍ଗେ ପ୍ରଥମା ନଦୀ କା? ମେଘର ଗମନ ମାର୍ଗରେ ପ୍ରଥମ ନଦୀ ହେଉଛି ରେବା, ଗଙ୍ଗା, ୟମୁନା, ବେତ୍ରବତୀ। ଏହାର ଉତ୍ତର ହେବ ରେବା। ରେବା ନଦୀ ହେଉଛି ପ୍ରଥମ ନଦୀ। କହ ମେଘଦୂତମ୍ ଜର୍ମାନୋପଭାଷୟା ପଦ୍ୟାନୁବାଦମ୍ ଅକରୋତ୍। କିଏ ମେଘଦୂତକୁ ଜର୍ମାନ ଉପଭାଷାରେ ପଦ୍ୟାନୁବାଦ କରିଛନ୍ତି? ରାଇଡର, ମ୍ୟାକ୍ସ ମୁଲର, ଖେଟଜହ, ବେବରହ। ଏହାର ଉତ୍ତର ହେବ ମ୍ୟାକ୍ସ ମୁଲର। ମ୍ୟାକ୍ସ ମୁଲର ମେଘଦୂତକୁ ଜର୍ମାନ ଭାଷାରେ ପଦ୍ୟାନୁବାଦ କରିଛନ୍ତି। ଏହିପରି ଭାବରେ ଆମେ ମେଘଦୂତରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଜାଣିଲେ, ସମସ୍ତ ପ୍ରଶ୍ନକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ତୁମମାନଙ୍କ ପାଇଁ ଉପଯୋଗୀ ହୋଇଅଛି ଭିଡ଼ିଓଟି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବ। ଧନ୍ୟବାଦ।